Welcome back to CHSE Education Center. So student, ଆସନ୍ତାକାଲି ଆର୍ଟ୍ସର MIL exam ହେବାକୁ ଯାଉଛି, ଠିକ୍ ଅଛି। ତ ଆମେ ପୂର୍ବ କ୍ଲାସ୍ରେ ଗଦ୍ୟ ବିଭାଗର ପୁଷ୍ପପୁରରେ ବର୍ଷାବରଣ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଦେଖିଥିଲେ, ଯାହାକି ସେଇ ଲଙ୍ଗ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ, ତାହେଲେ ପୁଷ୍ପପୁରରେ ବର୍ଷାବରଣ ଚାପ୍ଟର ଯେଉଁ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍କୁ କରିପାରିବ, ଠିକ୍ ଅଛି। ତ ମୁଁ ବହୁତ କିଛି ଭାବିଥିଲି, ତୁମ ଏକ୍ଜାମ୍ ପାଇଁ ଭଲ ଭାବେ ପ୍ରିପେୟାର କରିବି ବୋଲି ଭାବିଥିଲି, ପ୍ରତ୍ୟେକ long question, previous question, VST ଆଲୋଚନା କରାଇବି ବୋଲି ଭାବିଥିଲି। ମୋ ଦେହ ଟିକେ ଖରାପ ଥିଲା, ତ ସରି। ତ ଚିନ୍ତା କରନି, ନେକ୍ସଟ ଏକ୍ଜାମ୍ ଗୁଡ଼ାକୁ ଭଲ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଏ କ୍ଲାସ୍ରେ ଆମେ ଦେଖିବା ଗଦ୍ୟ ବିଭାଗର 2 ନମ୍ବର ଚାପ୍ଟର, ଯାହାକି ରହିଛି ତିନି ତୁଣ୍ଡରେ। ତିନି ତୁଣ୍ଡରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଯିଏ କରିଦେବ, ତାହେଲେ ଏହି ଚାପ୍ଟର ଯେକୌଣସି କ୍ୱେଶ୍ଚନ୍ ଆସିଲେ ନିଶ୍ଚିତ ଭାବରେ ଆଟେଣ୍ଡ କରିପାରିବ, ଠିକ୍ ଅଛି। ତ କ୍ୱେଶ୍ଚନ୍ ରହିଛି, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ତ ପ୍ରଥମେ ଦେବ ପ୍ରାବନ୍ଧିକଙ୍କ ପରିଚୟ, ଠିକ୍ ଅଛି। ତ ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ସମର୍ଥ ଗଦ୍ୟସ୍ରଷ୍ଟା ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ସାମ୍ପ୍ରତିକ ମଣିଷର ରୀତିନୀତି, ଆଚାର ବିଚାର, ଜୀବନ ଦର୍ଶନ, ବିଜ୍ଞାନକୁ ନେଇ ସେ ପ୍ରବନ୍ଧ ରଚନା କରିଛନ୍ତି। ସାଧାରଣ କଥାକୁ ବିଭିନ୍ନ ଉଦାହରଣ ଦେଇ ଲୋକ କାହାଣୀ ବା ପୌରାଣିକ ପ୍ରସଙ୍ଗକୁ ଉପସ୍ଥାପନ କରି ସହଜ ସରଳ ଭାଷାରେ ପ୍ରକାଶ କରନ୍ତି। ଆଲୋଚ୍ୟ ତିନି ତୁଣ୍ଡରେ ପ୍ରବନ୍ଧରେ ସେ ଗଣତନ୍ତ୍ର ଶାସନ ପଦ୍ଧତିର ମହତ୍ତ୍ୱକୁ ପ୍ରକାଶ କରିଛନ୍ତି। ଏ ତିନି ତୁଣ୍ଡରେ ପ୍ରବନ୍ଧରେ କ'ଣ ସେ ଗଣତନ୍ତ୍ର ଶାସନ ବିଷୟରେ, ଗଣତନ୍ତ୍ର ଶାସନର ପଦ୍ଧତିର ମହତ୍ତ୍ୱକୁ ପ୍ରକାଶ କରିଛନ୍ତି। ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ହେଲେ ବି ଅନେକ ସମୟରେ ଲୋକମାନଙ୍କର ଅଶିକ୍ଷା ଓ ନିଜର ଅଧିକାର ସମ୍ପର୍କରେ ଅଜ୍ଞତା ଗଣତନ୍ତ୍ରକୁ ଦିଗଭ୍ରଷ୍ଟ କରୁଛି। ଆକ୍ଷରିକ ଦୃଷ୍ଟିରୁ ବିଚାର କଲେ ଗଣଙ୍କର ଶାସନ ହେଉଛି ଗଣତନ୍ତ୍ର, ମାତ୍ର ପ୍ରକୃତିରେ ଗଣ ବା ଜନତା ନିଜର ପ୍ରତିନିଧି ବାଛି ପରୋକ୍ଷ ଭାବକୁ ନିଜକୁ ନିଜେ ଶାସନ କରନ୍ତି, ଠିକ୍ ଅଛି। ତାପରେ ନେକ୍ସଟ ପାରାଗ୍ରାଫ ରହିଛି, ସବୁ ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ଉତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଏବଂ ଗଣଙ୍କର ଶାସନ ହିଁ ଗଣତନ୍ତ୍ର ଶାସନ ଅଟେ। ଗଣଙ୍କ ପାଇଁ ଅର୍ଥାତ୍ ଗଣଙ୍କର ହିତ ପାଇଁ ଗଣଙ୍କ ଦ୍ୱାରା ଲୋକମାନେ ନିଜକୁ ନିଜେ ଶାସନ କରନ୍ତି। ତେଣୁ ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ, କେହି ବଡ଼ ନୁହନ୍ତି କିମ୍ବା କେହି ସାନ ନୁହନ୍ତି। ଗଣଙ୍କ ଦ୍ୱାରା ଶାସନରେ ଗଣମାନେ ନିଜକୁ ସିଧାସଳଖ ଶାସନକର୍ତ୍ତା ବୋଲି ବିଚାର କରିନାହାନ୍ତି। ସିଧାସଳଖ ଶାସନକର୍ତ୍ତା ହୁଅନ୍ତି ଏହି ଗଣ ବା ଜନତାର ପ୍ରତିନିଧି। ସେମାନଙ୍କୁ ଜନତାମାନେ ବାଛନ୍ତି। ସେମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦେଇଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ, ଠିକ୍ ଅଛି। ଏହା 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। ମାତ୍ର ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। କେଉଁ ଦେଶରେ? ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ କ'ଣ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ବହୁ ପ୍ରଚଳିତ କାହାଣୀ ତିନି ତୁଣ୍ଡରେ ଛେଲି କୁକୁର କାହାଣୀକୁ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି। ବର୍ତ୍ତମାନ ସମୟରେ ଲୋକମାନଙ୍କୁ ବହୁ ଭାବରେ ପ୍ରଭାବିତ କରିବା ପାଇଁ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ ଠାରୁ ଆରମ୍ଭ କରି ସଭା ସମିତି, ଶୋଭାଯାତ୍ରା କରି ଭଲକୁ ଭେଲ, ଭେଲକୁ ଭଲ କରାଯାଉଛି। ଆଉ ଯେଉଁମାନେ କୌଣସି ଉପାୟରେ ଜନତାଙ୍କୁ ଠକି ପ୍ରତିନିଧି ହେଉଛନ୍ତି, ସେମାନେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳି ନିଜ ସୁବିଧା ଦେଖୁଛନ୍ତି। ଜନତା ଜନାର୍ଦ୍ଦନ କେବଳ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟୁଛନ୍ତି ସିନା, ହେଲେ କିଛି କରିପାରୁନାହାନ୍ତି। ଆଉ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ପୁନଶ୍ଚ କେତେକ ନେତା ଦଳବଦଲ କରି ନିଜର ସୁବିଧା ହାସଲ କରିବାକୁ ଚାହୁଁଛନ୍ତି। ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ଗଣତନ୍ତ୍ରକୁ ସବୁଠାରୁ ଭଲ ଶାସନ ପଦ୍ଧତି ବୋଲି କହିଥିଲେ ବି ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଏହା ସଫଳ ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ତ କ୍ୱେଶ୍ଚନର ଆନ୍ସରକୁ ଏହିପରି ଯଦି ଲେଖିବ, ତାହେଲେ ଫୁଲରୁ ଫୁଲ୍ ମାର୍କ ମିଳିବ, ଠିକ୍ ଅଛି। ତ ଭଲ ଭାବରେ ଆନ୍ସରକୁ ପ୍ରେଜେଣ୍ଟ କରିବ ଲଙ୍ଗ କ୍ୱେଶ୍ଚନର। ତୁମେ ଚାହିଁଲେ ଏ ଆନ୍ସର ମଧ୍ୟ ଲେଖିପାରିବ ଏବଂ ଅନ୍ୟ ଟେଷ୍ଟ ପେପର ମଧ୍ୟ ଦେଖିକି ଲେଖିପାରିବ, ଠିକ୍ ଅଛି। ତ ନିହାତି ଭାବରେ ତିନି ତୁଣ୍ଡରେ ନାମକରଣ ସାର୍ଥକତା ଏଇ କ୍ୱେଶ୍ଚନକୁ ନିହାତି ଭାବରେ ପ୍ରିପେୟାର ହେଇକି ଯିବ। ଯେଉଁମାନେ ଗଦ୍ୟ ବିଭାଗର ସିଲେକ୍ସନ୍ 3 ମାର୍କ କ୍ୱେଶ୍ଚନ୍, ଗଳ୍ପ ବିଭାଗର ଏବଂ ପଦ୍ୟ ବିଭାଗର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ଦେଖିଦେବ, ଠିକ୍ ଅଛି। ତ ଚାଲନ୍ତୁ, ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you all, all the best for your exam.